ଦୁର୍ବଳ ଲୋକର ଦୁର୍ବଳତା। ହାର ମାନି ପଛଘୁଞ୍ଚା ଦେବା ଆମ ଦୁର୍ବଳତାର ପରିଚୟ ଦେଇଥାଏ। କେବେ ହେଲେ ହାର ମାନନ୍ତୁ ନାହିଁ ଏବଂ ଥକି ପଡ଼ନ୍ତୁ ନାହିଁ, ଯେଉଁ ଯାଏଁ ତୁମେ ତୁମର ସ୍ୱପ୍ନକୁ ବାସ୍ତବରେ ପରିଣତ ନ କରିଛ ଓ ଲକ୍ଷ୍ୟକୁ ହାସଲ ନ କରିଛ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ପିଆଜ ଚୋପା। ଆପଣମାନେ କ'ଣ କରନ୍ତି? ପିଆଜ ଚୋପାକୁ ନିହାତି ଅଳିଆ ଭାବିକି ଫୋପାଡ଼ି ଦେଉଥିବେ। କିନ୍ତୁ ଚାଲନ୍ତୁ ଆଜି ଆମେ ପିଆଜ ଚୋପାର ବ୍ୟବହାର ବିଷୟରେ ଜାଣିବା। ଆମେ ଆମର ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ପିଆଜ ବ୍ୟବହାର କରୁ। ପିଆଜରେ ଅନେକ ପୁଷ୍ଟିକର ଉପାଦାନ ଅଛି, ଯାହା ସ୍ୱାସ୍ଥ୍ୟ ସହିତ କେଶ ପାଇଁ ମଧ୍ୟ ଲାଭଦାୟକ। ପିଆଜର ଉପକାରିତା ବିଷୟରେ ଆମେ ସମସ୍ତେ ଜାଣୁ। ଏଥିସହିତ ପିଆଜ ଚୋପାକୁ ଅଳିଆ ବୋଲି ଭାବି ଫୋପାଡ଼ି ଦେଇଥାଉ। କିନ୍ତୁ ଆପଣ ଜାଣନ୍ତି କି ପିଆଜ ଚୋପାରେ vitamin A, C, E, antioxidant ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି? ତାହେଲେ ଆସନ୍ତୁ ଏବେ ଜାଣିବା ଆପଣ କିପରି ପିଆଜ ଚୋପା ବ୍ୟବହାର କରିପାରିବେ। ଫାଷ୍ଟରେ ଆପଣମାନେ କେଶ ଝଡ଼ିବା ଏବଂ କେଶ ଅସମୟରେ ପାଚିବା, ଏହିସବୁ ସମସ୍ୟା ଦୂର କରିବା ପାଇଁ ପିଆଜ ଚୋପା ବ୍ୟବହାର କରିପାରିବେ। ଏଥିପାଇଁ ଆପଣଙ୍କୁ ଏକ ପ୍ୟାନରେ 4ରୁ 5ଟି ପିଆଜର ଚୋପା ଏବଂ 2 କପ୍ ପାଣି ରଖିବାକୁ ପଡ଼ିବ ଏବଂ ଏହାକୁ ଗ୍ୟାସରେ ସ୍ଲୋ ଫ୍ଲେମ୍ରେ ବସାନ୍ତୁ ଏବଂ ଫୁଟିବାକୁ ଛାଡ଼ନ୍ତୁ। କିଛି ସମୟ ଫୁଟିଗଲେ ବନ୍ଦ କରି ଛାଣି ଦିଅନ୍ତୁ ଏବଂ ସ୍ପ୍ରେ ବୋତଲରେ ଭରି ଦିଅନ୍ତୁ। ଥଣ୍ଡା ହେବା ପରେ ସେହି ପାଣିକୁ କେଶ ମୂଳରେ ଲଗାନ୍ତୁ। 1ରୁ 2 ଘଣ୍ଟା ପରେ ସାମ୍ପୁ ସହିତ ଧୋଇ ଦିଅନ୍ତୁ ମୁଣ୍ଡକୁ। ଏମିତି କଲେ କେଶ ଝଡ଼ିବା ଓ ଅସମୟରେ ପାଚିବା ସମସ୍ୟା ଦୂର ହେଇଯିବ ଏବଂ ଚନ୍ଦାପଣ ବି ଦୂର ହେଇଯିବ। ତାହେଲେ ଏବେ ଚାଲନ୍ତୁ ଯିବା ସେକେଣ୍ଡ ବ୍ୟବହାର ବିଷୟରେ ଜାଣିବା। ନହେଲେ ଆପଣମାନେ ଥଣ୍ଡା ଏବଂ ଗଳା ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ପିଆଜ ଚୋପାକୁ ପାଣିରେ ଫୁଟେଇ ଏହାକୁ ଗାର୍ଗେଲିଂ କରିପାରିବେ। ନହେଲେ ଏହାକୁ ଚା ପରି ମଧ୍ୟ ପିଇପାରିବେ। ଏମିତି କଲେ ଆପଣଙ୍କର ଶୀଘ୍ର ଗଳା ଯନ୍ତ୍ରଣାରୁ ମୁକ୍ତି ପାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପିଆଜ ଚୋପାର ବେନିଫିଟ୍ ବିଷୟରେ ଜାଣିକି ଆପଣଙ୍କୁ ବି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।